କୁହଯାଏ, ପିଲାଦିନର ବନ୍ଧୁ ସାରା ଜୀବନ ସାଥୀ ହୋଇ ରହିଥାନ୍ତି। ମଣିଷର ଅସୁବିଧା ସମୟରେ ଏକ ଘନିଷ୍ଠ ବନ୍ଧୁଟିଏ ହାତ ଆଗକୁ ବଢ଼େଇ ଥାଏ। ହେଲେ ଆଜିକାଲି ଯୁଗରେ ସେହି ଘନିଷ୍ଠ ବନ୍ଧୁଙ୍କ ସହ ସାକ୍ଷାତ ଦୁର୍ଲଭ ହୋଇଯାଏ। ବ୍ୟସ୍ତତା ଭିତରେ ନିଜ କାର୍ଯ୍ୟରେ ଏତେ ମଗ୍ନ ହେଇଯାଆନ୍ତି ଯେ କାହାରିକୁ ପଦେ କଥା ହେବା ପାଇଁ ମୁହୂର୍ତ୍ତଟିଏ ମିଳେ ନାହିଁ। ହ୍ଵାଟ୍ସାପ୍, ଫେସବୁକ୍ ପରି ଆଧୁନିକ ପଦ୍ଧତିରେ ଯୋଗାଯୋଗ କରୁଥିବା ବେଳେ ସେହି ବନ୍ଧୁଙ୍କ ସହ କିଛି କ୍ଷଣ ବିତେଇବା ଏକ ପ୍ରକାରର ସ୍ୱପ୍ନ। ଏହି ସ୍ୱପ୍ନକୁ ସାକାର କରିଛନ୍ତି ଛତ୍ରପୁର ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର 1999 ମସିହାର ଦଶମ ଉତ୍ତୀର୍ଣ୍ଣ ଛାତ୍ରୀ। ଗୋପଲପୁର ବେଳାଭୂମି ନିକଟରେ ଏକ ଘରୋଇ ହୋଟେଲରେ ଆୟୋଜିତ ବନ୍ଧୁମିଳନ ସଭାରେ ଉପସ୍ଥିତ ଥିବା ସମସ୍ତ ବାନ୍ଧବୀମାନେ ଅତି ଉଲ୍ଲାସିତ ସମୟ ବ୍ୟତୀତ କରିଛନ୍ତି। ବାଲ୍ୟକାଳର ସେହି ସ୍ୱର୍ଣ୍ଣିମ ଦିନମାନଙ୍କୁ ମନେ ପକାଇ ପୁଣିଥରେ ସେହି ପୁରୁଣା ଦିନକୁ ଫେରି ଯାଇଥିଲେ। କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିବା ପରେ ଭୋଜି ମଧ୍ୟ ଆୟୋଜନ କରାଯାଇଥିଲା। ବନ୍ଧୁତ୍ୱକୁ ଆହୁରି ସୁଦୃଢ଼ କରିବା ପାଇଁ ଆଗକୁ ଏମିତି କାର୍ଯ୍ୟକ୍ରମ ଆୟୋଜନ ଉପରେ ସମସ୍ତେ ଗୁରୁତ୍ୱ ପ୍ରକାଶ କରିଥିଲେ। ଗଞ୍ଜାମ ଛତ୍ରପୁରରୁ ସପନ କୁମାର ନାହକଙ୍କ ରିପୋର୍ଟ, ସତ୍ୟମ ଟିଭି।